ତା ଜେଜେମା ଅଛି ଆଉ ଖୁସି ତ?
ହଁ, ବହୁତ ଖୁସି ଅଛି, ଖୁସି ଆଉ ଅପେକ୍ଷା କରିଥିଲୁ ଆଉ।
ବହୁତ ଖୁସି ଅଛି ଆଉ ଏତେ ଦିନ ପରେ ଗୋଟେ ବଡ଼ ସଫଳତା ମିଳିଛି।
କାହିଁକି?
ମୋର ଛୋଟବେଳୁ ଆଶା ଥିଲା ଗୋଟେ ମାନେ ମୋ ପରିବାର ଲୋକଙ୍କୁ ସମସ୍ତଙ୍କ ଆଗରେ ଚିହ୍ନେଇବି, କିଛି ଗୋଟେ ଭଲ କାମ କରିବି, ପାଠରେ ହେଉ ସାଠରେ ହେଉ। ଆଜି ପାଠରେ ପାଇଛି ସଫଳତା, ବହୁତ ଖୁସି ଲାଗୁଛି।
କେତେ ପରସେଣ୍ଟ ରଖିଛନ୍ତି ଆପଣ?
93.33।
ଯେତେବେଳେ ଅଲଗା ପିଲାମାନେ ପଢ଼ୁଥିଲେ, ଆପଣଙ୍କର ଘର ମାନେ ଘରମାନଙ୍କ ଆଶା ଥିଲା କିଛି, ଏଇ ଆଶା ଆପଣଙ୍କର ଆଶାରେ ଟିକେ ରହିଛି ନା ଆପଣ ଆଉ ଟିକେ ଆଶା କରୁଥିଲେ?
ନାଇଁ, ଆଶା ତ ସବୁବେଳେ ଅଧିକା ଥାଏ, ଆଶା ଯେହେତୁ ଅସୁମାରୀ, ତେଣୁ ମୋର ବି ଟିକେ ଅଧିକା ଆଶା ଥିଲା। ଯେତିକି ମିଳିଛି ତଥାପି ମୋ ପରିଶ୍ରମ ଅନୁସାରେ ଖୁସି ଅଛି।
ଖୁସି ଅଛନ୍ତି। ଆପଣଙ୍କର ଏହାର ଯେଉଁ ଶ୍ରେୟ ଦେବେ, ଆଉ କାହାକୁ ଦେବେ ଏ ଶ୍ରେୟ?
ମୋ ବାବା, ମାମା ଆଉ ମୋର ଜଣେ ଅପା, ବଡ଼ ଅପା, ସେ ମୋ ପାଇଁ ମାନେ ଆର ବର୍ଷଠୁ ଭାବିଛନ୍ତି ମୁଁ ଟପର୍ ହେବି। ସେ ଆଜି ଆସିନାହାନ୍ତି, ଯେହେତୁ ସମୟ ଏତେ ଶୀଘ୍ର ସେ ଆସୁଛନ୍ତି, ସେଇଥିପାଇଁ ତାଙ୍କୁ ବି ବହୁତ ଶ୍ରେୟ ଦେବି। ଆଉ ମୋର ସବୁ ଗୁରୁଜୀ ଗୁରୁମା, ଆମ ଟ୍ୟୁସନ୍ ସାର୍ ସମସ୍ତଙ୍କୁ ମୁଁ ଦେବି। ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଯେହେତୁ ଥିଲା, ଆଜି ଏତେ ବଡ଼ ସଫଳତା ପାଇଲି। ହଁ, ଯେହେତୁ ଲକଡାଉନ୍ ହେଇଛି ତେଣୁ କଲେଜ ଫଲେଜ ତ ଏବେ ବନ୍ଦ ଅଛି। ତଥାପି ସେଇ ଲକଡାଉନକୁ ମୁଁ ସଦୁପଯୋଗ କରିଛି। ବିଭିନ୍ନ ପ୍ରକାର ବହି ମୁଁ ପଢ଼ୁଛି, କରେଣ୍ଟ ଆଫେୟାର୍ସ ପଢ଼ୁଛି। ତେଣୁ ସମସ୍ତଙ୍କୁ ବି ପ୍ରୋତ୍ସାହିତ କରିବି, ତେଣୁ ଏଇ ଲକଡାଉନକୁ କେହି ସଦୁପଯୋଗ ସମସ୍ତେ କରନ୍ତୁ।
କ'ଣ ଆଶା ରଖିଛନ୍ତି?
ଭବିଷ୍ୟତରେ ହେବା ପାଇଁ ମୁଁ IAS ହେବି ବୋଲି ଆଶା ରଖିଛି।
କାହିଁକି?
କାରଣ ମୋ ଛୋଟବେଳୁ ଆଶା ଅଛି କି ମୁଁ ଅନ୍ୟାୟକୁ ପ୍ରଶ୍ରୟ ଦେବିନି କି କୌଣସି ଲୋକର ଦୁଃଖ ଦୁର୍ଦ୍ଦଶା ମୁଁ ସହିପାରେନି କେବେ। ତେଣୁ ଗୋଟେ IAS ହେଇକି ଗୋଟେ ଜିଲ୍ଲାକୁ, ଗୋଟେ ଗାଁକୁ, ଗୋଟେ ବ୍ଲକକୁ ସଫଳ ଏବଂ ଦୁର୍ନୀତିମୁକ୍ତ କରିବି।
ମୋର ବଡ଼ ଝିଅ ସୂର୍ଯ୍ୟସ୍ନାତା ପାତ୍ର।
ସେ କ'ଣ ଆପଣ ଆଶା ରଖିଥିଲେ ଆପଣ ଏ ଝିଅ ଏମିତି ଏତେ ନମ୍ବର ରଖିବେ ବୋଲି?
ଆଜ୍ଞା, ଆଶା ତ ଥିଲା।
କେମିତି ଜାଣିଥିଲେ?
ମୋର ପିଲାଦିନରୁ ତା'ର ପାଠ ପଢ଼ିବାର ଚାଲିଚଳନ, ଆଚାର ବ୍ୟବହାର ସବୁ ଦେଖିକି ମୁଁ ଜାଣିଥିଲି ମୋ ଝିଅ ଦିନେ ଏଇ ବଡ଼ ଆସନରେ ବସିବ ବୋଲି। ଆଉ ସେମିତି ପ୍ରଥମ କଳିକିଆରୁ ଦଶମ ଶ୍ରେଣୀ ଯାକେ ପ୍ରତ୍ୟେକ ଶ୍ରେଣୀରେ ପ୍ରଥମ ହେଇ ହେଇ ଚାଲିଥିଲା ସେ। ତାପରେ ପରସେଣ୍ଟ ମଧ୍ୟ ସ୍କୁଲରେ 96 ଏବଭ ସବୁବେଳେ ରଖେ। ଆଉ ସେଥିପାଇଁ ମୋର ଆଶା ଥିଲା ସେ ନିହାତି ମେଟ୍ରିକରେ ଟପର୍ ହେବ ବୋଲି। ମୁଁ ଲାଗିଥିଲି ବହୁତ ତା ପଛରେ, କିନ୍ତୁ ଯେହେତୁ ପରିବାର ନେଇକି ରହିଛି, ଖୁବ୍ କମ୍ ସମୟ ଦେବା ପାଇଁ ଦେଉଥିବାରୁ ମୋ ମନ ମଧ୍ୟ ବହୁତ କଷ୍ଟ ହୁଏ। ପଢ଼େଇ ପାରେ ନାହିଁ, କୌଣସି କୋଶ୍ଚିନ୍ ଆନ୍ସର୍ ତା'ଠାରୁ ଆଦାୟ କରିପାରେ ନା। ସେଥିପାଇଁ ବି ମନ ଭିତରେ ବହୁତ କଷ୍ଟ ଥିଲେ ବି ପରିବାରକୁ ନେଇ ଯେହେତୁ ରହିଛି ଆଉ ସମସ୍ତଙ୍କୁ ଦେଖେ, ତା ସହିତ ଝିଅର ପାଠପଢ଼ା ଯେତିକି ସମୟ ପାଏ ସେ ସମୟ ତାକୁ ଦେବାକୁ ଚେଷ୍ଟା କରିଛି, ଏମିତିକି ରାତି ଅନିଦ୍ରା ହେଇ ମଧ୍ୟ। ଆଉ ସିଏ ବି ଖୁବ୍ କମ୍ ସମୟ ପାଠ ପଢ଼େ, ଟ୍ୟୁସନ୍ ପଳାଏ 2-4 ଘଣ୍ଟା, ତାପରେ ଆସିଲା ପରେ ଟିକେ ରେଷ୍ଟ ନିଏ, ଖାଇକି ପରିଶ୍ରମ ବହୁତ କମ୍ କରେ। ଯେହେତୁ ତା'ର ମେମୋରି ପାୱାର ଅଧିକ, ସେ ପାଠ ମନେ ରଖେ ଆଉ ପଢ଼ିବାକୁ ତା'ର ମାନେ ଅଧିକ ପ୍ରତିଶତ ରଖିବ ବୋଲି ମୋର ଆଶା ଥିଲା। ଯେହେତୁ 93.33 ରଖିଛି, ସେଥିପାଇଁ ଡିଷ୍ଟ୍ରିକ୍ଟ ଟପର୍ ହେଇଥାଇ ହେଲା, କିନ୍ତୁ ମନରେ ମୋର ଆଉ ଟିକେ ଆଶା ଥିଲା ଯେ ଝିଅ 95 ଏବଭ ରଖିଥାନ୍ତା ବୋଲି।
ଏଇ ଯେଉଁ ମାନେ ଆପଣ ଖାତା ଦେଖା ଠିକ୍ ନିର୍ଭୁଲ ହେଇଛି ବୋଲି ଆପଣ ଆଶା କରୁଛନ୍ତି?
ଆଶା କରୁଛି। ମନରେ ଡାଉଟ୍ ଥିଲା କାଳେ ହେଇନଥିବ କି ଖାତା ଦେଖା, କାରଣ ମୋ ଆଶା, ବିଶ୍ୱାସ, ଭରସା ଇଏ ହେଇଯିବ କି, କିନ୍ତୁ ଆଜିର ଯେଉଁ ସଫଳତା ତାକୁ ମିଳିଛି, ଭାବୁଛି ଠିକ୍ଠାକ୍ ଚାଲିଛି, ଖାତା ଦେଖା ଠିକ୍ ହେଇଛି, ରେଜଲ୍ଟ ମଧ୍ୟ ଭଲ ହେଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।